ଆପଣଙ୍କ ନାଁ ଆଉ କ'ଣ ଘଟଣା ଟିକେ କହିଲେ।
ମୋ ନାଁ ମନୋଜ କୁମାର ଦଳେଇ, ଗାଁ ବୋରଗାଁ, ଥାନା ଫତେଗଡ଼, ଜିଲ୍ଲା ନୟାଗଡ଼। ଆମକୁ ଗାଁରେ ସାମାଜିକ ବାସନ୍ଦ କରିକି ରଖିଛନ୍ତି। ଆମ ଘରକୁ ଇଲେକ୍ଟ୍ରିକ୍ ପୋଲ କରେଣ୍ଟ ନେଇଛି ବୋଲି ଇଲେକ୍ଟ୍ରିକ୍ ପୋଲ ପକେଇକି ସରକାରୀ ଜାଗାରେ ଗାଁରେ ସାମାଜିକ ବାସନ୍ଦ କରିକି ଆମକୁ ନିଆଁ ପାଣି ବାସନ୍ଦ। ଆମକୁ ଯିଏ ସଉଦା ପତ୍ର ଦେବ ତାଙ୍କୁ ଜୋରିମାନା, ଆମକୁ ଯିଏ କଥାବାର୍ତ୍ତା କରିବ 5000 ଜୋରିମାନା। ଆଉ ଯଦି ପୋଲିସକି ଆମେ କମ୍ପ୍ଲେନ୍ କରିବାକୁ ଯିବୁ, ଆମକୁ ଜୀବନରେ ମାରିଦେବାର ହତ୍ୟା ଉଦ୍ୟମ ପୁରା ଧମକ ଦେଇଛନ୍ତି। ଆମ ଘର ସାମ୍ନାରେ କଣ୍ଟା ବାଡ଼ ମୁଜି ଦେଇଛନ୍ତି। ଆଉ ମୋ ଝିଅକୁ, ମୋ ନାବାଳିକା ଝିଅକୁ ଅସଦାଚରଣ ବ୍ୟବହାର କରୁଛନ୍ତି। ଭୋଜି ପଙ୍କ୍ତିରୁ ଉଠେଇ ଦେଇଛନ୍ତି। ସ୍କୁଲ ଟାଇମ୍ରେ ତାକୁ ବହୁତ ହଇରାଣ ହରକତ କରୁଛନ୍ତି। ମୋ ବାପା ହେଉଛନ୍ତି ଜଣେ କିଡ଼ନୀ ରୋଗୀ। ଘରେ ଆମେ କେହି ରହୁନୁ। ଆମେ ଦୁଇ ଭାଇ ଯାଇକି ବାହାରେ ପରିଶ୍ରମ କରିକି କାମ କରୁଛୁ ପେଟ ପାଇଁ। ମୋ ବାପାଙ୍କୁ ସମସ୍ତଙ୍କୁ ଦୌରାତ୍ମ୍ୟ କରିକି ସେ ସବୁ ହଇରାଣ ହରକତ କରିକି ଆମକୁ ଗାଁରେ ଚଳେଇ ଦେବେନି, ମାରିଦେବାର ଧମକ ଦେଉଛନ୍ତି।
ଥାନାରେ ଦେଇଛନ୍ତି?
ହଁ ଆଜ୍ଞା, ଥାନାରେ ଦେଇଛି।
କ'ଣ ବୁଝିଲେ ଥାନାବାଲା?
ଥାନାବାଲା କ'ଣ ବୁଝିବେ? ସେ ତ ଅଗଷ୍ଟ ଫେବୃଆରୀ 8 ତାରିଖ ଦିନଠୁ ମାନେ ତାଙ୍କୁ ଏଫଆଇଆର୍ କରାହେଲାଣି ଆମ ଏଇ ବିଷୟରେ, ଆମକୁ ସାମାଜିକ ବାସନ୍ଦରୁ ଟିକେ ରକ୍ଷା କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାଏ ସିଏ ଏପର୍ଯ୍ୟନ୍ତ ଯାଏ ବି କିଛି ସିଏ ବୁଝିଲେନି, କିଛି କଲେନି।
ଆଉ କେଉଁଠି ଜାତି ଭେଦ ଛୁଆଁ ଛୁଆଁ ନାହିଁ, ପୁଣି ଆପଣ କେମିତି କହୁଛନ୍ତି?
ନା, ଆମକୁ ସେ କେଉଟ ଫେଉଟ କରିକି, ମାନେ ସବର୍ଣ୍ଣ ଲୋକ ଆସିକି ଆମ ଘର ସାମ୍ନାରେ ପୁରା କଣ୍ଟା ବାଡ଼ ଦେଇ ଦେଇଛନ୍ତି। ଆମକୁ ମନ୍ଦିର ଗଲେ ଉଠଉନାହାନ୍ତି ପାହାଚ। ଆମକୁ ବହୁତ ହଇରାଣ ହରକତ କରିକି ରଖିକି ଆମକୁ ଚଳେଇ ଦେଉନାହାନ୍ତି ଗାଁରେ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏଇ କେସ୍ରେ ପ୍ରକୃତ ଆର ସତ୍ୟାସତ୍ୟ ଦେଖିକି ମୋର ନ୍ୟାୟ ଦରକାର।